ନମସ୍କାର, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ଆଜି ଅଛନ୍ତି ଗଡ଼ବାନ୍ଦଗଡ଼ା ଗାଁରେ। ଏଠାରେ ଥିବା ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ଏଠାରେ ଧୁମଧାମରେ ପାଳନ ହେଉଛି। ଯଜ୍ଞ ସହିତ ଏଠି ଅନେକ ସାଧୁସନ୍ଥଙ୍କର ଭିଡ଼ ଲାଗିଛି। 3 ଦିନ ଧରି ଚାଲୁଥିଲା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ପରିବେଷଣ ହେଉଥିଲା। ତେବେ କିଭଳି ରହିଛି ଏଭଳି ବାର୍ଷିକ ଉତ୍ସବ, ଆସନ୍ତୁ ପଚାରି ଦେଖିବା।
ଏ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ହେଉଛି, ଯେଉଁ ଉତ୍ସବରେ ହଜାର ହଜାର ଦର୍ଶକ ସାଙ୍ଗରେ ଏଠି କଣ୍ଠଶିଳ୍ପୀମାନେ ଆସୁଛନ୍ତି ଆଉ ସାଧୁସନ୍ଥମାନେ ଆସିକି ତାଙ୍କ ଆଶୀର୍ବାଦ ବର୍ଷଣ କରିଗଲେ। ଏଠି ଆମକୁ ଠାକୁରଙ୍କ ନାମ ଉଚ୍ଚାରଣ ସହ ଆଗାମୀ ଦିନରେ ନିଜର ପରିବାର ଓ ଧର୍ମର ପ୍ରଚାର ପ୍ରସାର କେମିତି କରିବା, ସେ ଭିତରେ ସେମାନେ ସଂକ୍ଷିପ୍ତ ଟିପ୍ପଣୀ ଦେଇକି ଯାଇଛନ୍ତି। ଆମେ ଆଶା କରୁଛୁ ଏଇ ଗଡ଼ବାନ୍ଦଗଡ଼ା ଆଗାମୀ ଦିନରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଥିବ।
ବାର୍ଷିକ ଉତ୍ସବ ଆମକୁ ସବୁ ଖୁସି ଲାଗୁଛି। ଦିନ ସନ୍ଧ୍ୟାବେଳେ ଭଜନ ହେଉଛି ଆଉ 3 ଦିନ ହେଲା ସମସ୍ତେ ଖୁସିରେ ଆସୁଛନ୍ତି, ବସୁଛନ୍ତି, ଖାଇ ପିଇକି ଯାଉଛନ୍ତି। ସାଧୁ ସନ୍ଥମାନେ ଆସୁଛନ୍ତି, ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। କରୁଛୁ ସବୁ ବର୍ଷ ଏମିତି ଯଜ୍ଞ ଚାଲୁଥାଉ।
ବାର୍ଷିକ ଉତ୍ସବ ଯାହା ହଉ, ଏ ବର୍ଷ, ଆର ବର୍ଷ ହେଇଥିଲା ତ ପ୍ରତିଷ୍ଠା ଦିବସ, ଏ ବର୍ଷ ବାର୍ଷିକ ଉତ୍ସବ ପାଳନ ହେଉଛି। 3 ଦିନ ହେଲା ହେଉଛି। ଅଙ୍କୁରାରୋପଣ ପ୍ରଥମ ଦିନ ହେଲା, ଶିବନନା ଆସିଥିଲେ। ଦ୍ୱିତୀୟ ଦିନରେ ଚରଣ ଆସିଛନ୍ତି, ମାନସୀ ପାତ୍ର ବି ଆସିଛନ୍ତି, ସାଧୁ ସନ୍ଥ ବି ଆସିଛନ୍ତି, ବାବା ଦେବର୍ତ୍ତନ ବାବାଜୀ ମହାରାଜ ଆସିଛନ୍ତି। ଚାଲିଛି ଆଉ।
ଆଉ ଜଗନ୍ନାଥ ମହାପୁରୁଷ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବରେ ସମସ୍ତ ସନ୍ଥ ମାନେ ଏକଜୁଟ ହେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ ସନ୍ଥ ଆସିଛନ୍ତି। ବିଶେଷ କରି ଜଗନ୍ନାଥ ଧାମର ପୁରା କାଳିଆର ଚଳନ୍ତି ପ୍ରତିନିଧି ସଦୃଶ ସନ୍ଥ ଶ୍ରୀମନ୍ତ ମହନ୍ତ ମାନେ ସବୁ ଆଗମନ କରିଛନ୍ତି। ଯାହା ହଉ, ଜଗତ ବର୍ତ୍ତମାନ ସାଧୁ ସନ୍ଥମାନଙ୍କ ଦ୍ୱାରା ଯୁବ ସମାଜକୁ ଏକ କରିବାକୁ ଚାହୁଁଛି। ସମସ୍ତେ ଆମେ ଏକ ହେବା, ଆଧ୍ୟାତ୍ମିକ ମାର୍ଗରେ ଆମ ଜୀବନକୁ ଉଦ୍ରେକ କରିବା ଆଉ ଆମ ଭାରତବର୍ଷକୁ ଜଗତଗୁରୁ ଭାବରେ ପ୍ରତିପାଦିତ କରିବା।
ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟକ୍ରମ ହୋଇଛି। ଆଉ ବିମଳା, ମହାଲକ୍ଷ୍ମୀ, ଜଗନ୍ନାଥଙ୍କର ଉପଚାର ପୂଜା ହେଇଛି। ଗୋ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ହେଇଛି। ସାଧୁସନ୍ଥମାନେ ଆସି ପଦାର୍ପଣ କରିଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ରବଚନ ମାଧ୍ୟମରେ କିଛି ଆମକୁ ଉପଦେଶ ଦେଉଛନ୍ତି। ଆଉ ଯଜ୍ଞ କାର୍ଯ୍ୟକ୍ରମକୁ 7 ଜଣ ପଣ୍ଡିତ ରହି ତାକୁ ବି ସୁଚାରୁ ରୂପେ ପାଳନ କରିଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଯେ ଏ ମନ୍ଦିରର ବାର୍ଷିକ ଉତ୍ସବ କେତେ ଧୁମଧାମ ଭାବେ ପାଳନ କରାଯାଉଥିଲା। ଆମେ ଆଶା ରଖିବା ଏ ମନ୍ଦିର ଦୀର୍ଘାୟୁ ହଉ। ଆନନ୍ଦପୁରରୁ ମୁଁ ପ୍ରଗତି, କଳିଙ୍ଗ ଟିଭି।